ସିଆଡ଼େ ମନ୍ଦିର।
ଜୟ ଶ୍ରୀ ସାଇ। ଆଜି ହେଉଛି ଗୌରବର ଜନ୍ମଦିନ। ଏ ଗୌରବର ଜନ୍ମଦିନରେ ତାଙ୍କ ବାପା ମା ଆସିଛନ୍ତି, ଏ ଆଶ୍ରମ ପରିସରରେ ଗୋଟେ ବୃକ୍ଷରୋପଣ କରିବେ। ଆଜି ମୁଁ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ଏଇ ବୃକ୍ଷଟି ଦେବା ପାଇଁ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ଆଜି ଏ ଯେଉଁ ବୃକ୍ଷ ଗୋଟେ ଜୀବନ, ତେଣୁ ସାର୍ଙ୍କୁ ଅନୁରୋଧ କରିବି ଯେ ସାର୍ ପଦେ କହିବା ପାଇଁ।
ଜୟ ଶ୍ରୀ ସାଇ। ଯେମିତି ଆମେ ସେଦିନ ବି କହୁଥିଲେ, ଗଛ ହିଁ ଜୀବନ। ଗୋଟିଏ ଗଛ ତା ଜୀବନ କାଳ ଭିତରେ କେତେ ଲୋକଙ୍କୁ, କେତେ ଜନଜୀବନକୁ ଜୀବନ ଦେଉଛି, ତାର ଇୟତ୍ତା ନାହିଁ। ଆଉ ଗଛ ଲଗାଇବାଠୁ ମୁଁ ଭାବୁଛି ଆଉ ବୋଧେ କିଛି ବେଶୀ ବଡ଼ ପୁଣ୍ୟ କାମ ନାହିଁ। ଆମେ ଅଙ୍ଗଦାନ କଲେ, ରକ୍ତଦାନ କଲେ ଜଣେ ମଣିଷକୁ ବଞ୍ଚେଇ ପାରୁଛନ୍ତି, କିନ୍ତୁ ଗଛଟେ ଲଗେଇଲେ ହଜାର ହଜାର ମଣିଷଙ୍କୁ ଆମେ ଅକ୍ସିଜେନ୍ ଦେଇପାରୁଛନ୍ତି, ନାଇଁ? ତେଣୁ ଗଛ ଲଗେଇବା ପାଇଁ ଗୋଟେ ବାହାନା ଦରକାର। ଯେକୌଣସି ବାହାନାରେ, ଯେକୌଣସି ବାହାନା ହଉ ବା ନ ହଉ, ଗଛଟି ଲଗେଇବା ଦରକାର। ଆଜି ଆମର ପୁଅର ଜନ୍ମଦିନ, ଆଉ ଆଠୁ ବଡ଼ି ସୌଭାଗ୍ୟ, ଆଶ୍ରମ ପରିସରରେ ଗଛଟିଏ ଲାଗୁଛି, ତାଠୁ ବଳି ଆଉ ସୌଭାଗ୍ୟ କ'ଣ ଆମର ଥାଇପାରେ?
ଜୟ ସାଇ। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ଏଇ ଗଛ କଥାଟାକୁ?
ବହୁତ ଭଲ ଲାଗିଲା।
କହିଲା ସାର୍ ଆଜି ଗଛଟି ଲାଗିବେ, ସମସ୍ତେ ଏଇ ଯେଉଁ ପ୍ରୟାସଟାକୁ ଜାରି ରଖିବା ଉଚିତ ନା ନାହିଁ କୁହନ୍ତୁ?
ଉଚିତ, ଉଚିତ। ସମସ୍ତେ ଜାରି ରଖିବା ଉଚିତ। ଆଉ ସମସ୍ତେ ମା ପାଇଁ ଗୋଟେ, ମାଟି ପାଇଁ ଗୋଟେ, ଆଉ ପୃଥିବୀ ପାଇଁ ଗୋଟେ, ତିନିଟି ପାଇଁ ଗଛ ସମସ୍ତେ ଲଗାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଜୟ ଶ୍ରୀ ସାଇ। ଯାହା ହଉ, ସାର୍ଙ୍କୁ ଅନୁରୋଧ କରି ବର୍ତ୍ତମାନ ବୃକ୍ଷରୋପଣ କରିବା। ହଁ, ସେଇଠି ଲଗାନ୍ତୁ ଆଜ୍ଞା। ଆଲଫାନ୍ସୋ, ହଁ। ଆଜ୍ଞା, ହଁ, ଦିଅନ୍ତୁ, ତା ଦେହରେ ମାଟି ଟିକେ ଦିଅନ୍ତୁ। ହଁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଜୟ।